ସରି ସରି ଆସୁଛି 2014ର ଆୟୁଷ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ ସମସ୍ତେ। ଏଇଥିପାଇଁ କେଉଁଠି କେମିତି ହୋଇଛି ଆୟୋଜନ, ଆସନ୍ତୁ ଦେଖିବା।
ଅତିଥିଙ୍କୁ ଅପେକ୍ଷା, ଆରେଞ୍ଜମେଣ୍ଟକୁ ଦିଆଯାଇଛି ଫାଇନାଲ ଟଚ୍। ଆଉ ମାତ୍ର କିଛି ସମୟ ପରେ ରଙ୍ଗୀନ ହୋଇଯିବ ସାରା ପରିବେଶ। ସ୍ମୃତି ଭିଜା ବର୍ଷକୁ ଝୁମି ଝୁମି ବିଦାୟ ଦେବାକୁ ସାଙ୍ଗସାଥି ଓ ବନ୍ଧୁ ପରିଜନଙ୍କ ସହ ସମସ୍ତେ ଏକାଠି ହେବେ ଏଇଠି। ତେଣୁ ଷ୍ଟାର ହୋଟେଲ, କ୍ଲବ ଓ ରେସ୍ତୋରାଁରେ କାହାକୁ ଫୁର୍ସତ ନାହିଁ।
ରଖିଛୁ, ଅନଲିମିଟେଡ୍ ସ୍ନାକ୍ସ ରଖିଛୁ, ଅନଲିମିଟେଡ୍ ଡିନର ରଖିଛୁ। ତା ସହିତ ଡିଜେ ଅଛି, ଫ୍ୟାସନ୍ ଶୋ ଅଛି, ଆଉ ଦୁଇ ଜଣ ସିଙ୍ଗର ବମ୍ବେରେ ଆସୁଛନ୍ତି, ସେମାନଙ୍କ ଲାଇଭ୍ ପରଫର୍ମାନ୍ସ ରହିବ।
ନ୍ୟୁ ଡିସେସ୍ ସବୁ ରଖୁଛୁ, ୱିଥ୍ ଲାଇଭ୍ ମ୍ୟୁଜିକ୍ ରହୁଛି, ମ୍ୟାଜିକ୍ ଶୋ ରହିବ, କିଡ୍ସ ମାନଙ୍କ ପାଇଁ ଟିକେ ଆକ୍ଟିଭିଟିଜ୍ ରହିବ, ଅଲ୍ ଅନ୍ ଆଲାକାଟେ ବେସିସ୍।
ସେପଟେ ବର୍ଷର ଶେଷ ଦିନରେ ସାରା ରାଜ୍ୟ ଭିଜିଛି, ଗାୟବ ହୋଇଯାଇଛି ହାଡ଼ଭଙ୍ଗା ଶୀତ। ହେଲେ ସବୁଠି ଥଣ୍ଡା ଥଣ୍ଡା କୁଲ କୁଲ ପରିବେଶ। ଆଉଟଡୋର ସେଲିବ୍ରେସନରେ ଭଟ୍ଟା ପଡ଼ିଛି, ବଦଳିଛି ପ୍ଲାନିଂ। ଏପଟେ ନୂଆବର୍ଷ ଶୁଭେଚ୍ଛା ପାଇଁ ବଜାରରେ ମେଲିଛି ଭଳିକି ଭଳି ଫୁଲର ପସରା।
35 ନାଇଟ୍ ଯେମିତି ସେଲିବ୍ରେଟ୍ ହୁଏ, ଯେମିତି ହୋଟେଲ ବଗେରା ସ୍ୱସ୍ତି ପ୍ରିମିୟମରେ ଆମେ ଯାଇକି ବର୍ଷା ହେଲେ ବି ଆମେ ସେଲିବ୍ରେଟ୍ କରିବୁ।
ଡେଫିନେଟଲି ସେ ଏନ୍ଜୟ କରିବା। ସେଲିବ୍ରେଟ୍ ତ କେବେ ବି ବନ୍ଦ ହେବନି, ଯେତେ ଯାହା ହଉ ଆମେ ସେଲିବ୍ରେଟ୍ ଡେଫିନେଟଲି କରିବା।
ସେପଟେ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ସୁରୁଖୁରୁରେ ବର୍ଷ ସରିଥିବାରୁ ମହାପ୍ରଭୁଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛି ତ ଆଉ କିଏ ଯୋଜନା କରିଛି ଇଷ୍ଟଦେବଙ୍କ ଦର୍ଶନରୁ ଆରମ୍ଭ କରିବ ନୂଆ ବର୍ଷ। ଶ୍ରୀକ୍ଷେତ୍ରରେ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା ବି ବଢ଼ାଇ ଦିଆଯାଇଛି।
450 ପାଖାପାଖି ହୋମଗାର୍ଡ ଆଣାହେଇଛି ଆଉ 35 ପ୍ଲାଟୁନ୍ ଫୋର୍ସ ଜିଲ୍ଲାର ଯିଏ ଅଛି ତା ଛାଡ଼ିକରି ସେସବୁ ଯେମିତି ଭକ୍ତମାନେ ଯିଏ ଆସିବେ ଠାକୁରର ଆଶୀର୍ବାଦ ନେବା ପାଇଁ ସୁରୁଖୁରୁରେ କେମିତି ହେବ, ସୁବିଧାରେ କେମିତି ହେବ ତା ପାଇଁ କରାଯାଇଛି।
ତେବେ ଅଦିନିଆ ବର୍ଷା ପାଇଁ ଓଡ଼ିଶାବାସୀ ଏ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବାରୁ ବଞ୍ଚିତ ହୋଇଛନ୍ତି। Bureau report, OTV.